ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି ବର୍ତ୍ତମାନ ବାସଭବନ, ସରକାରୀ ବାସଭବନରେ।
ଦାସ ମଧ୍ୟ ରହିଛନ୍ତି ଏବଂ ସାଂସଦ ରହିଛନ୍ତି, ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି।
ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ବିଧାୟକମାନେ, ସାଂସଦମାନେ ତାଙ୍କୁ ଅପେକ୍ଷା କରି ରହିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ସେ ତାଙ୍କୁ ମଧ୍ୟ ଅଭିବାଦନ ଜଣାଉଛନ୍ତି ଏବଂ ତାପରେ ପରେ ତାଙ୍କୁ ଯେଉଁ ଶ୍ରଦ୍ଧା ସୁମନ ବା ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ଧୀରେ ଧୀରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଦେବା ପରେ ପାର୍ଥିବ ଶରୀରକୁ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ନିଆଯିବ। ବିଜୁ ଜନତା କାର୍ଯ୍ୟାଳୟରୁ ସିଧାସଳଖ ଭାବେ ଭୁବନେଶ୍ୱର ବିମାନ ବନ୍ଦର ନିଆଯିବ।
ଆପଣ ଦେଖୁଛନ୍ତି ନିଶ୍ଚିତ ରୂପେ ବ୍ୟକ୍ତିଗତ ସଚିବ ମଧ୍ୟ ତାଙ୍କ ସହିତ ରହିଛନ୍ତି।
ଭୁବନେଶ୍ୱର ବିମାନ ବନ୍ଦରରୁ
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଗତକାଲିର ଗସ୍ତ ଏବଂ ତାଙ୍କ ପରିବାରକୁ ସମବେଦନା ଜଣାଇବା, ତାଙ୍କ ପୁଅଙ୍କୁ ସାନ୍ତ୍ୱନା ଦେବା କଥା ମଧ୍ୟ ଆମେ ଦେଖିଥିଲେ।
ଝାରସୁଗୁଡ଼ା ନିଆଯିବ। ଝାରସୁଗୁଡ଼ା ସହର ପରିକ୍ରମା କରିବ। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି।
ଆଜି ମଧ୍ୟ ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ବାସଭବନକୁ ଆସି ପହଞ୍ଚିଛନ୍ତି ଏବଂ ଏଠାରେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଶେଷ
ଏଠାରେ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଦୃଶ୍ୟ ଯେ ନିଶ୍ଚିତ ରୂପେ ଇଏ ଦୁଃଖଦ ଘଟଣା, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଦୃଢ଼ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଯେ ଏମିତି ଘଟଣା ଯେ ମୁଁ ସ୍ତବ୍ଧ ହୋଇଗଲି।
ତାପରେ ଯେ ନବ ଦାସଙ୍କ ବିଜେଡି 2019 ପୂର୍ବରୁ ଯୋଗ ଦେଇଥିଲେ। 2019ରେ ଯୋଗ ଦେବା ପରେ
ଗତକାଲି ମଧ୍ୟ ଯାହା ପରିପ୍ରକାଶ କରିଥିଲେ ଯେ ସେ ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି ଏ ଘଟଣା ଶୁଣିବା ପରେ। ପ୍ରକୃତରେ ଜଣେ ମନ୍ତ୍ରୀ ତାଙ୍କର କ୍ୟାବିନେଟ୍ର ଯାହା ଉପରେ ସେ ଆସ୍ଥା ପ୍ରକଟ କରିଥିଲେ ଏବଂ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଯେତେବେଳେ ହୋଇଥିଲା ସେ ଦ୍ୱିତୀୟ ଥର ମଧ୍ୟ ସେଥିରେ ମଧ୍ୟ ସେ ଆସ୍ଥା ପ୍ରକଟ କରିଥିଲେ। ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ନବ ଦାସଙ୍କୁ ମିଳିଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରକାର କହିବାକୁ ଗଲେ ସେ ପ୍ରିୟ ଭାଜନ ହୋଇପାରିଥିଲେ। ଆପଣ ଦେଖୁଛନ୍ତି ଏଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଆମେ ଯାହା ଚିତ୍ର ଦେଖୁଥିଲେ ଯେ ଆଖି ମଧ୍ୟ ବନ୍ଦ ହୋଇଯାଉଛି। ଏ ନିଶ୍ଚିତ ରୂପେ ଭାବବିହ୍ୱଳ ମଧ୍ୟ ସମସ୍ତ ହୋଇପଡ଼ୁଛନ୍ତି। କେବଳ ଯେ ସାଧାରଣ ଲୋକ ନୁହଁ, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ଆପଣ ଦେଖୁଛନ୍ତି ସେ ଚିତ୍ର। ବର୍ତ୍ତମାନ ପରିବାର ଲୋକଙ୍କ ସହିତ ଭେଟିବା ପାଇଁ ସେ ପରିବାର ଘର ଭିତରକୁ ମଧ୍ୟ ଯାଇଛନ୍ତି, କେମିତି ପରିବାର ଲୋକଙ୍କୁ ଭେଟି ପାରିବେ ଏବଂ ତାଙ୍କୁ ସମବେଦନା ସାନ୍ତ୍ୱନା ଜଣାଇ ପାରିବେ। କାହିଁକିନା ଇଏ ମୁହୂର୍ତ୍ତ ସମବେଦନାର, ଇଏ ମୁହୂର୍ତ୍ତ କାନ୍ଧରେ ଯଦି ଜଣେ କିଏ ହାତ ବି ପକାଇ ଦିଏ ତେବେ ନିଶ୍ଚିତ ରୂପେ ଏକ ସାହସ ମିଳିଥାଏ।
ପରିବାର ବର୍ଗଙ୍କୁ ଭେଟିବାକୁ।
ଇଏ ସାହସର, ଇଏ ସମବେଦନାର, ଇଏ ନିଶ୍ଚିତ ରୂପେ ସମସ୍ତେ ତାକୁ ଅପେକ୍ଷା କରି ରହିଥାନ୍ତି। ନିଜ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀଙ୍କୁ ଯେତେବେଳେ ହରାଇଛନ୍ତି, ପରିବାର ଲୋକଙ୍କୁ ଭେଟିଛନ୍ତି, ଭେଟି ତାଙ୍କ ସହିତ ତାଙ୍କୁ ଦୃଢ଼ ରହିବା ପାଇଁ, କାହିଁକିନା ଏଭଳି ଏକ ପରିସ୍ଥିତିରେ ଭାଙ୍ଗି ନ ପଡ଼ି ଦୃଢ଼ ରହିବା ପାଇଁ ଯେଉଁଭଳି ଭାବରେ ତାଙ୍କୁ ସମବେଦନା ଜଣାଇବା କଥା, ମୁଖ୍ୟମନ୍ତ୍ରୀ ତାହା ଗୋଟେ ପରିବାରର ମୁଖିଆ ହିସାବରେ ତାହା ନିଜର ତାକୁ ଦେଖାଉଛନ୍ତି। ଗୋଟେ ପରିବାରର ଯେତେବେଳେ ଜଣେ ସଦସ୍ୟର ଦେହାନ୍ତ ହୋଇଛି, ସେ ପରିବାରକୁ କିଭଳି ଭାବରେ ସାହସ ଶକ୍ତି ଦିଆଯାଇପାରିବ, ସେଥିପାଇଁ ସେ ଜିନିଷକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ଦେଖାଉଛନ୍ତି। ଏବଂ ଏହା ପରେ ପରେ ସ୍ନିଗ୍ଧା, ମୁଁ ଯେମିତି କହୁଥିଲି, ଏହା ପରେ ପରେ ହିଁ ତାଙ୍କୁ ଦଳୀୟ କାର୍ଯ୍ୟାଳୟକୁ ଏଠାରୁ ନିଆଯିବ। ଦଳୀୟ କାର୍ଯ୍ୟାଳୟରେ ଯେହେତୁ ସେ ଦଳୀୟ କାର୍ଯ୍ୟାଳୟରେ ଅନେକ ଜଡ଼ିତ ଥିଲେ ଦଳ ସହିତ ଏବଂ ତା ସହିତ ମନ୍ତ୍ରୀ ହିସାବରେ ଯେତେବେଳେ ସେ ରହିଥିଲେ, ଦଳୀୟ କାର୍ଯ୍ୟାଳୟକୁ ତାଙ୍କୁ ନିଆଯିବ। ସେଠାରେ ମଧ୍ୟ ଯେଉଁମାନେ ଦର୍ଶନ କରିପାରିନାହାନ୍ତି ଶେଷ ଦର୍ଶନ, ସେମାନେ ମଧ୍ୟ ସେଠାରେ ଆସିବେ, ଦଳୀୟ କାର୍ଯ୍ୟାଳୟରେ ତାଙ୍କୁ ଦର୍ଶନ କରିବେ ଏବଂ ତାପରେ ପରେ ତାଙ୍କୁ ଏୟାରପୋର୍ଟ ନିଆଯିବ। ଏୟାରପୋର୍ଟରୁ ଝାରସୁଗୁଡ଼ା ଅଭିମୁଖେ ସେ ଯିବେ, ତାଙ୍କର ନିଜ ପୈତୃକ ଗାଁରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଦୃଶ୍ୟ, ଅନେକ ନେତା ମନ୍ତ୍ରୀ ତ ଆସୁଛନ୍ତି, ଏଠାରେ ଆସି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ନିଜ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ଘରେ ପରିବାର ଲୋକଙ୍କୁ କିଭଳି ଭାବରେ ସାନ୍ତ୍ୱନା ସମବେଦନା ଜଣାଯାଇପାରିବ, ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେଥିପାଇଁ ଘର ଭିତରକୁ ବା ତାଙ୍କ କ୍ୱାର୍ଟର ଯେଉଁ ବାସଭବନ ରହିଛି, ସରକାରୀ ବାସଭବନ, ସେଠାକୁ ଯାଇ ତାଙ୍କର ପରିବାରକୁ ସମବେଦନା ଜଣାଉଛନ୍ତି। ଗତକାଲି ହସ୍ପିଟାଲରେ ମଧ୍ୟ ଯେତେବେଳେ ଥିଲେ ଆମେ ଦେଖିଥିଲେ ଯେ ହସ୍ପିଟାଲ ବା ମେଡ଼ିକାଲରେ ଯେତେବେଳେ ଡାକ୍ତରଖାନାରେ ତାଙ୍କ ପରିବାରକୁ ସେ କିଭଳି ଭାବରେ ସାହସ ଶକ୍ତି ଯୋଗାଉଥିଲେ। ଏବଂ ଗତକାଲିର ଘଟଣା ପରେ ଯେତେବେଳେ ଏମିତି ଏକ ନ୍ୟୁଜ୍ ଆସିଥିଲା ଯେ ଡାକ୍ତରମାନେ ମାନେ ହାତ ସବୁ ଶତ ଚେଷ୍ଟା ପରେ ମଧ୍ୟ ବିଫଳ ହୋଇଥିଲେ ବା ସେମିତି ଚେଷ୍ଟା ପରେ ମଧ୍ୟ ତାଙ୍କ ଜୀବନକୁ ରକ୍ଷା କରାଯାଇ ପାରିନଥିଲା, ସେଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ପୁଣି ଥରେ ପହଞ୍ଚିଥିଲେ, ତାଙ୍କ ପରିବାରକୁ ସାନ୍ତ୍ୱନା ସମବେଦନା ଜଣାଇଥିଲେ ଏବଂ ଆଜି ମଧ୍ୟ ଘରକୁ ଆସିଛନ୍ତି। ତାଙ୍କ ସହିତ ଅନେକ ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ପୂର୍ବତନ ସାଂସଦ, ବିଜେଡ଼ିର ଛାମୁଆ ନେତା, ସାଂଗଠନିକ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ସୁରକ୍ଷାକୁ ମଧ୍ୟ ବେଶ କଡ଼ା ଦୃଷ୍ଟିରେ ଦେଖାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ, ଏବଂ ପରିବାର ସହିତ ମଧ୍ୟ ଆଲୋଚନା କରାଯାଉଛି ଯେ ପ୍ରକୃତରେ କ'ଣ କାର୍ଯ୍ୟକ୍ରମ ରହିବ ୟା ପରେ। କାହିଁକିନା ଯେତେ ଯାହା ବି ହୁଅନ୍ତୁ, ପାରିବାରିକ ଲୋକ ବା ପରିବାର ଲୋକଙ୍କର ଅନୁମତି ବିନା କୌଣସି କାର୍ଯ୍ୟ କରିବା ଗୋଟେ ପ୍ରକାର ସମ୍ଭବପର ନୁହଁ। କିନ୍ତୁ ସେଇ ପରିବାରର ଲୋକମାନଙ୍କ ସହିତ କିଭଳି ଆଲୋଚନା କରାଯାଇପାରିବ, ସବୁ କାମକୁ ସୁରୁଖୁରୁରେ ତଦାରଖ ଭାବରେ କରାଯାଇପାରିବ, ସେଥିପାଇଁ ସେମାନେ ସବୁ ଜିନିଷକୁ ଚେଷ୍ଟା କରିଛନ୍ତି ଏବଂ ସେଥିପାଇଁ ସେ ଆଲୋଚନା ମଧ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ଆପଣ ବାସଭବନ ସମ୍ମୁଖର ଏବଂ ପ୍ରସନ୍ନ ପାଟ୍ଟଶାଣୀ କୁହନ୍ତୁ, ଅନନ୍ତ ନାରାୟଣ ଜେନା କୁହନ୍ତୁ, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏମିତି ଅନେକ ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତେ ଧୀରେ ଧୀରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଆସି ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷାକୁ ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କ ଆସିବାକୁ ମଧ୍ୟ ଅନେକ ଲୋକ ଅପେକ୍ଷା କରି ରହିଥିଲେ, ତାଙ୍କ ସହିତ କିଭଳି ଭାବରେ ଆଲୋଚନା କରିପାରିବେ, କାହିଁକିନା ଇଏ ଏକ ଦୁଃଖଦ ମୁହୂର୍ତ୍ତ, ପରିବାରର ଜଣେ ସଦସ୍ୟଙ୍କୁ ହରାଇବାର ଦୁଃଖ ସେମାନଙ୍କ ମନରେ ରହିଛି। କାହିଁକିନା ଯେଉଁଭଳି ଭାବରେ ଆକସ୍ମିକ ଘଟଣା ଏକ ଗତକାଲି ଘଟିଗଲା, ଜଣେ ସୁରକ୍ଷାକର୍ମୀଙ୍କର ଗୁଳିରେ ଯେତେବେଳେ ଜଣେ ମନ୍ତ୍ରୀଙ୍କର ଦେହାନ୍ତ ହୋଇଛି, ନିଶ୍ଚିତ ରୂପେ ଇଏ ଆକସ୍ମିକ ଘଟଣା ଇଏ ସମସ୍ତଙ୍କୁ ସ୍ତବ୍ଧ ଏବଂ ଚକିତ କରିଦେଇଛି ଏବଂ ସେ ଘଟଣାକୁ କୌଣସି ଲୋକ ମଧ୍ୟ ଭୁଲି ପାରୁନାହାନ୍ତି ଏବଂ ଭୁଲିବା ପରେ ମଧ୍ୟ କେବଳ ସେଥିପାଇଁ ହିଁ ସମସ୍ତେ ଗୋଟେ ପ୍ରକାର ଚକିତ ଏବଂ ସ୍ତବ୍ଧ ହୋଇଯାଇଛନ୍ତି, କାହିଁକିନା ନିଜର ସହଯୋଗୀ କେବଳ ନୁହେଁ, ରାଜ୍ୟର ଜଣେ ମନ୍ତ୍ରୀଙ୍କୁ ଯେତେବେଳେ ଦିନ ଦ୍ୱିପହରେ ଏମିତି ଗୁଳି କରି ହତ୍ୟା କରାଯାଉଛି, ତା ପୁଣି ଜଣେ ସୁରକ୍ଷାକର୍ମୀ ହତ୍ୟା କରୁଛନ୍ତି, ଇଏ ସମସ୍ତଙ୍କ ମନରେ ମଧ୍ୟ ଗୋଟେ ଭୟ ବା ଛନକା ଆଣିଦେଇଛି। ଯେକୌଣସି ଦଳର ଲୋକ ହୁଅନ୍ତୁ, ସେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯେକୌଣସି ଲୋକ ବି ହୁଅନ୍ତୁ, ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ପ୍ରକୃତରେ କ'ଣ ଏମିତି କାରଣ ରହିଲା, କାହିଁକି ଏମିତି ଏକ ଘଟଣା ଘଟିଲା, ପ୍ରକୃତରେ କ'ଣ କାରଣ ରହିଛି ଏଭଳି ଏକ ଘଟଣା ପଛରେ, ଯଦି ଏହାକୁ କିଭଳି ଏଡ଼ାଯାଇ ପାରିଥାନ୍ତା କି, ଏବଂ ବ୍ୟକ୍ତିଗତ ଶତ୍ରୁତା ନା ଅନ୍ୟ କୌଣସି କାରଣ ପାଇଁ ଏଭଳି ଏକ ଘଟଣା ଘଟିଛି। ତାଙ୍କୁ ଏଇଠାରେ ଭେଟିବା ସହିତ ତାଙ୍କୁ ସମବେଦନା ମଧ୍ୟ ଜଣାଇଲେ ଏବଂ ସମବେଦନା ଜଣାଇବା ସହିତ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଫେରି ଯାଉଛନ୍ତି ଏବଂ ଇଏ ରହିଛି ବର୍ତ୍ତମାନର ଦୃଶ୍ୟ। ନବ ଦାସ ଯିଏ ରହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କର ଏଭଳି ପରିସ୍ଥିତିରେ କିଭଳି ଭାବରେ ଏକ ଦେହାନ୍ତ ହୋଇଛି।